ବିଜୟ ମହାପାତ୍ର ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ହେଲେ ବିଜୟ ମହାପାତ୍ର ସିଏ ହେଲେ ବିଜୁ ପଟ୍ଟନାୟକଙ୍କର ମନ, ତାଙ୍କର ହୃଦୟ ହେଲେ ଦିଲ୍ଲୀପ ରାୟ, ଆଉ ତାଙ୍କର ବଡି ହେଲେ ଅମର ପ୍ରସାଦ ଶତପଥୀ। ହାତିଆଶୁଣି ମଶାଣି, ଫର୍ଚୁନ୍ ଟାୱାର ପଛ, ସାଲିଆ ସାହିରେ ଏଇ ଯେଉଁ ଗତ ଶିବରାତ୍ରି ଦିନ ବିଜୁ ପଟ୍ଟନାୟକ ସହିତ ମୋର ଦେଖା ହେଇଥିଲା। ତାଙ୍କୁ ଯେତେବେଳେ ଜଳା ହେଲା ଶ୍ମଶାନରେ, ତାଙ୍କର ଶରୀର ଜଳିଲେ ସିନା ଲିଭିଲା ନାହିଁ। ସେ ଚାହୁଁଥିଲେ ମୋତେ କାହିଁକି ଜଳଉଛ, ମୁଁ ବର୍ତ୍ତମାନ ଜଳିବାକୁ ଚାହୁଁନି, ମୋର ଇଚ୍ଛା ଅଛି ମୁଁ ଓଡ଼ିଶା ପାଇଁ ଆଉ କିଛି ଦିନ ରହିବି, ଓଡ଼ିଶା ପାଇଁ ବହୁତ କିଛି କରିବି। ସେଟା ଯାଇଛି ପାଣିକି ବୁଡ଼ିଯିବା କଥା, କିନ୍ତୁ ଅଧଘଣ୍ଟା ପର୍ଯ୍ୟନ୍ତ ସେଠି ଚକା ଭଉଁରୀ ଖେଳିଲା, ଅଧଘଣ୍ଟା ପରେ ଯାଇକି ବୁଡ଼ିଲା। କାରଣ ସେ ବିଜୁ ପଟ୍ଟନାୟକ ସେ ଚାହୁଁନଥିଲେ ଯେ ବୁଡ଼ିବେ ବୋଲି। ବିଜୁ ପଟ୍ଟନାୟକ ଚାହୁଁଥିଲେ ସେଠି ସେ ଆଉ ଥରେ ଓଡ଼ିଶାରେ ରହିବେ। ଆଉ ଏବେ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ସହିତ ମୋର ମଧ୍ୟ ଦେଖା ହେଇଛି, ଶିବରାତ୍ରି ଦିନ ଦେଖା ହେଇଛି ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ, ଜୟଦେବ ବିହାରରେ ଦେଖା ହେଇଛି ମୁଁ ହାତିଆଶୁଣି ମଶାଣିରେ। ସେଦିନ ମୋତେ ବିଜୁ ପଟ୍ଟନାୟକ ମୋତେ କହିଲେ, ଦେଖେ ମୋର ଯେଉଁ ଜନ୍ମ ଉପରେ ବର୍ତ୍ତମାନ ନାନା ପ୍ରକାର କଣ୍ଟ୍ରାଡିକ୍ସନ୍ ହେବ, ମୋର ଅପୂର୍ଣ୍ଣ, ମୋର ବହୁତ ଆଶା ପୂର୍ଣ୍ଣ ହୋଇପାରିନି, ଆଉ ଟିକେ ଲୋକଲୋଚନକୁ ଏଇ କଥା ତୁମେ ନେଇ ଆସ। ମୋତେ ବିଜୁ ପଟ୍ଟନାୟକ ଯାହା ସେଦିନ କହିଲେ ରାତିରେ, କହିଲେ ଦେଖେ ମୁଁ ଯାଇଥିଲି ଇଣ୍ଡୋନେସିଆ, ସେଠି ସେତେବେଳେ ଡଚ୍ ମାନେ ଘେରି ଯାଇଥିଲେ ଇଣ୍ଡୋନେସିଆକୁ ଚାରିଆଡ଼ୁ, ସେ ଦୁଇ ଜଣ ରାଷ୍ଟ୍ରପତି ଉପରାଷ୍ଟ୍ରପତିକୁ ରକ୍ଷା କରିବାକୁ କେହି ନାହିଁ। ମୋତେ ମୋ ଗୋଟେ ମିଟିଂ ହେଲା, ନେହେରୁ ମିଟିଂ କଲେ, ଏମର୍ଜେନ୍ସି ମିଟିଂ, ଏମର୍ଜେନ୍ସି ମିଟିଂରେ ମୋ ନାଁ ପାସ୍ ହେଲା, ଏଇଟା ବିଜୁ ପଟ୍ଟନାୟକ କରିପାରିବ। ତାପରେ ମୁଁ ଡାକୋଟା ପ୍ଲେନ୍ ନେଇକି ଗଲି ସିଧା, ସେ ଦୁଇ ଜଣଙ୍କୁ ସେଠୁକୁ ଏସ୍କେପ୍ ମାନେ ଏସ୍କର୍ଟ କରିକି ଧରିକି ପଳାଇଲି। ତାଙ୍କୁ ପଚାରିଲି, ତାହେଲେ ଆପଣ ଯଦି ଏତେ ବୀର, ଆପଣଙ୍କ ପୁଅ କାହିଁ ଦୁଇ ଜଣ କାହିଁକି ଗଲେନି? ଗୋଟେ କଥା ଏଇଠି ରହିଛି, ଦକ୍ଷିଣ ଭାରତୀୟ ଲୋକ ଗୋଟେ ହେଉଛି କେ ରାଘବନ ଶଶି ପ୍ରଭୁ, କେ ରାଘବନ ଶଶି ପ୍ରଭୁ, ମନେ ରଖ ଓଡ଼ିଶା ବନ୍ଧ। ସିଏ ବର୍ତ୍ତମାନ ଦକ୍ଷିଣ ଭାରତୀୟ ମାନଙ୍କ ପାଇଁ ସବୁ କରୁଛି, ଆଉ ଦକ୍ଷିଣ ଭାରତୀୟ ତାମିଲ ମାନଙ୍କ ପାଇଁ ସବୁ କରୁଛି। ସେ ଯୋଗୁଁ ମୁଁ ଭାରି ଦୁଃଖିତ। ଏଇ ଶିବରାତ୍ରି ଦିନ 26 ତାରିଖ ଦିନ ରାତି 2ଟା 30 ମିନିଟ୍ କଥା ମୁଁ କହୁଛି। ସିଏ କହିଲେ ମୁଁ ବର୍ତ୍ତମାନ ଚାହୁଁଛି ମୋର ଯେଉଁ ଡାକୋଟା ପ୍ଲେନ୍ ଅଛି ଏୟାରପୋର୍ଟ ସାମ୍ନାରେ, ତୁ ମୋତେ ଯାଇକି, ତୁ ହେଉଛୁ ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ, ତୁ ମୋତେ ନେଇ ଆସେ ପ୍ରୟାଗରାଜରୁ, ମୋତେ ଆଣିକି ସେଇଥିରେ ରଖେ, ମୁଁ ଡାକୋଟା ପ୍ଲେନ୍ରେ ରହିବାକୁ ଚାହୁଁଛି, ଏୟାରପୋର୍ଟ ଭିତରେ ଯେଉଁ ଡାକୋଟା ପ୍ଲେନ୍ ସେ ଅଛି ମୁଁ ସେଇଥିରେ ରହିବି। ତାଙ୍କର ମନ ସବୁବେଳେ ସେଇ ଡାକୋଟାରେ, ସେ ଏବେ ମଧ୍ୟ ସେଇ କଥା ସେ ଝୁରି ହେଉଛନ୍ତି, ସେଠି ରହିକି ସିଏ କିଛି କରିବେ। ତାଙ୍କର ଆତ୍ମାକୁ ଆଣିକି ଡାକୋଟା ପ୍ଲେନ୍ରେ ରଖାଯାଉ, ଦେଖିବେ ବିଜୁ ଜନତା ଦଳ ଆକାଶରେ ଉଡ଼ିବ, ଯେମିତି ଥିଲା ସେମିତି ହେଇଯିବ। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଶାବାସୀଙ୍କି ନମସ୍କାର। ପ୍ରେତାତ୍ମା ଯେଉଁ ଆମେ ବିଜୁ ପଟ୍ଟନାୟକଙ୍କର ପ୍ରେତାତ୍ମା ବିଷୟରେ ଆମେ କଥା ଉଠୁଛି, ଆମ ସନାତନ ଧର୍ମରେ ଆମ ଓଡ଼ିଶା ରାଜ୍ୟରେ ମରିଗଲା ପରେ ସମସ୍ତଙ୍କର ଅସ୍ଥି ଶ୍ମଶାନରୁ ଅଣାଯାଇ ଘରେ ରଖାଯାଏ, କାନ୍ଥରେ ରଖାଯାଏ ଆଉ ସମାଧିରେ ରଖାଯାଏ। ଏହା ହଜାର ହଜାର ବର୍ଷ ହେଲା ପ୍ରଚଳିତ ଅଛି। ଯେ ଯେଉଁ ଅସ୍ଥି ଅଣାଯାଏ, ସେ ଅସ୍ଥିରେ ସେଇ ଯେଉଁ ମରିଯାଇଥାନ୍ତି ତାଙ୍କ ଆତ୍ମା ସେଇଥିରେ ବାସ କରେ। ସେଇ ଆତ୍ମାକୁ ବର୍ଷେ ଭିତରେ ଗୟାରେ ନେଇକି ବିସର୍ଜନ କଲେ ତାଙ୍କୁ ମୁକ୍ତି ହେଇଥାଏ। ଗୟାରେ ପିଣ୍ଡଦାନ ଯେଉଁ କରାଯାଏ, ଅସ୍ଥି ବିସର୍ଜନ କରାଯାଏ, ଗୟାରେ କରାଯାଏ। କେହି କେହି ମାନେ ତ୍ରିବେଣୀରେ କରନ୍ତି, କାଶୀରେ ମଧ୍ୟ କରନ୍ତି। ତେଣୁକରି ଆଦିନଗରୀ କାଶୀରେ ଯେଉଁମାନଙ୍କର ଅସ୍ଥି ବିସର୍ଜନ ହୁଏ ସେମାନେ ସ୍ୱର୍ଗକୁ ଯାଆନ୍ତି। ପ୍ରୟାଗରାଜରେ ଯେଉଁମାନେ ଅସ୍ଥି ବିସର୍ଜନ ହୁଏ ସେମାନେ ସ୍ୱର୍ଗକୁ ଯିବେ। ଆଉ ଯେଉଁମାନଙ୍କର ଗୟାରେ ଅସ୍ଥି ବିସର୍ଜନ ହେବ ସେମାନେ ସ୍ୱର୍ଗକୁ ଯିବେ। ଅସ୍ଥି ବିସର୍ଜନ କଲେ ସ୍ୱର୍ଗକୁ ଯିବେ। ପ୍ରେତାତ୍ମା ମାନେ ସ୍ୱର୍ଗରେ ସୁଖରେ ରହିବେ। ସ୍ୱର୍ଗରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି। ସେଇଟା ଥାର୍ଡ଼ ଡାଇମେନସନ୍, ସେଟା ବହୁତ ହାୟର ଡାଇମେନସନ୍। ସେଠି ସୋଲ୍କୁ ଗୋଟେ ଭଲ ଲୋକ ମିଳିବ, ସେ ସେଠି ଆନନ୍ଦରେ ରହିବ। ବର୍ତ୍ତମାନ ଯେଉଁ ଆମର ମହାମାନ୍ୟ ଓଡ଼ିଶାର ସେକେଣ୍ଡ ପ୍ରବାଦ ପୁରୁଷ ହେଲେ ବିଜୟ ମହାପାତ୍ର, ସିଏ ହେଲେ ବିଜୁ ପଟ୍ଟନାୟକଙ୍କର ମନ, ତାଙ୍କ ମାଇଣ୍ଡ ହେଲା ସିଏ, ତାଙ୍କର ହୃଦୟ ହେଲେ ଦିଲ୍ଲୀପ ରାୟ, ଯିଏକି ଥିଲେ ପାର୍ଲାମେଣ୍ଟ ବିଧାୟକ ଥିଲେ, ଏ ପାର୍ଲାମେଣ୍ଟରେ ଇଏ ଥିଲେ, ସିଏ ମେମ୍ବର ଅଫ୍ ପାର୍ଲାମେଣ୍ଟ MP ଥିଲେ। ଆଉ ସେଇ ସମୟରେ ଥିଲେ ଆମର ବିଧାୟକ ଥିଲେ ବିଜୟ ମହାପାତ୍ର, ଆଉ ତାଙ୍କର ବଡି ହେଲେ ଅମର ପ୍ରସାଦ ଶତପଥୀ। ବିଜୁ ପଟ୍ଟନାୟକଙ୍କର ଏ ତିନି ଜଣଙ୍କ ସହିତ ଭଲ ସମ୍ପର୍କ। ଏ ତିନି ଜଣ ତାଙ୍କର ଅନ୍ତରଙ୍ଗ ବନ୍ଧୁ। ବିଜୟ ପଟ୍ଟନାୟକଙ୍କର ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ବିଜୟ ପଟ୍ଟନାୟକ ଦିଲ୍ଲୀପ ରାୟକୁ ସେ ଭଲ ପାଆନ୍ତି, ଅତି ଭଲ ପାଆନ୍ତି, ତାଙ୍କର ମନ କଥା ସେ କୁହନ୍ତି। ତେଣୁକରି ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ପୁଅ ସେ ଯେଉଁ ମେଡ଼ିକାଲରେ, ଏସ୍କର୍ଟ ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଲା, ମୃତ୍ୟୁ ସମୟରେ ତାଙ୍କର ଯେଉଁ ଦୁଇ ପୁଅ ନବୀନ ଆଉ ପ୍ରେମ ପଟ୍ଟନାୟକ ତାଙ୍କ ପାଖରେ କେବେ ନଥିଲେ। ତାଙ୍କର ସେ ଦିଲ୍ଲୀପ ରାୟଙ୍କ ଲାଷ୍ଟ ସମୟଟା ଦିଲ୍ଲୀପ ରାୟଙ୍କ ପାଖରେ, MP Dilip ରାୟଙ୍କ ପାଖରେ ରହୁଥିଲେ। ଦିଲ୍ଲୀପ ରାୟଙ୍କୁ ତାଙ୍କ ଅନ୍ତର କଥା ସେ କହିଛନ୍ତି, ଆଉ ଅମର ପ୍ରସାଦ ଶତପଥୀଙ୍କୁ ସବୁ କଥା କହିଛନ୍ତି। କିନ୍ତୁ ତାଙ୍କୁ ବେଶୀ ଯେଉଁ ଅତି ତାଙ୍କର ଯେଉଁ ମନ, ତାଙ୍କ ମନ ସବୁବେଳେ ଥିଲା ଆଙ୍କ ପାଖରେ, ଆମର ଯେଉଁ କହିଲି ବିଜୟ ମହାପାତ୍ରଙ୍କ ପାଖରେ। ସିଏ କହିଥିଲେ, ମୋର ଅସ୍ଥି ତୁମେ ମରିଗଲା ପରେ ସେଇ କ୍ୱାର୍ଟର ନେଇକି ରଖିବ। ଏବେ ଯେଉଁଠି ପ୍ରତାପ ଦେବ ଅଛନ୍ତି, ପ୍ରତାପ ଦେବ ଯେଉଁ କ୍ୱାର୍ଟର ଅଛନ୍ତି, ତାଙ୍କର ଅସ୍ଥି ସେଇ କ୍ୱାର୍ଟର ରଖା ହେଇଥିଲା। କିନ୍ତୁ ତାଙ୍କର ପୁଅ ମରିଗଲା ପରେ ମଧ୍ୟ ଲଣ୍ଡା ହେଇନଥିଲେ। ମୃତ୍ୟୁ ସମୟରେ ମଧ୍ୟ ଦୁଇ ପୁଅ ଯାକ ନଥିଲେ। ତାଙ୍କୁ ବହୁତ ପ୍ରେସର କରିକିରି, ପାର୍ଟି ପ୍ରେସର କରିବା ଯୋଗୁଁ ସେ ଲଣ୍ଡା ହେଇଥିଲେ। ବିଜୁ ପଟ୍ଟନାୟକ 5 ମାର୍ଚ୍ଚ 2016ରୁ 17 ଏପ୍ରିଲ 2091 ହେଲା ତାଙ୍କ ପିରିୟଡ଼, ତାଙ୍କର ଜନ୍ମ ମୃତ୍ୟୁର ସମୟ ଏଇଟା ହେଉଛି। ଏଇ ଯେଉଁ ସମୟରେ ସିଏ ତୃତୀୟ ମୁଖ୍ୟମନ୍ତ୍ରୀ ହେଇଥିଲେ। 61ରୁ 63, 90ରୁ 95 ବିଜୁ ପଟ୍ଟନାୟକ ହେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁକରି ସେ ଜଣେ ଜ୍ଞାନୀ ଲୋକ, ବିଦ୍ୱାନ ଲୋକ। ସୁତନ ସଜାହରୀ ମୋହମ୍ମଦ ହଟ୍ଟା, ସୁଜନ ସତାହରୀ ମୋହମ୍ମଦ ହଟ୍ଟା, ଇଏ ହେଲେ ଇଣ୍ଡୋନେସିଆର, ଇଣ୍ଡୋନେସିଆରେ ସିଏ ହେଲେ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି। ରାଷ୍ଟ୍ରପତି କିଏ ହେଲେ? ସୁତନ ସଜାହରୀ। ଇଏ ହେଲେ ମୋହମ୍ମଦ ହଟ୍ଟା। ସିଏ ଡାକୋଟା ପ୍ଲେନ୍ ନେଇକି କେଉଁଠି ଯାଇଥିଲେ? ତାଙ୍କୁ ନେହେରୁ ପଠାଇଥିଲେ ଦିଲ୍ଲୀରୁ, ତୁ ଡାକୋଟା ପ୍ଲେନ୍ ନେଇକି ଯା, ଆଉ କେହି ପାରିବେନି। ସେ ଏତେ ସାହସୀ ଆଉ ଏତେ ବୀର ଥିଲେ। କିନ୍ତୁ ଏଇଠି ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିଦେବି, ସିଏ ଯାଇକି ସେଠୁ ନେଇକି ତାଙ୍କର ନେଇକି ଆସିଥିଲେ। କେଉଁଠୁ? ଇଣ୍ଡୋନେସିଆରୁ। ତାଙ୍କୁ ସେ ଧରିକି ପ୍ଲେନ୍ରେ, ଦୁଇ ଜଣଙ୍କୁ ସେ ଧରିକି ଡାକୋଟା ପ୍ଲେନ୍ରେ ନେଇ ଆସିଥିଲେ। ସେ ଏତେ ବୀର ଥିଲେ ସେ। ଆଉ ମୃତ୍ୟୁ ସମୟରେ ଦୁଇ ଜଣ ଯାକ ପୁଅ ତାଙ୍କ ପାଖରେ ଅନୁପସ୍ଥିତ ଥିଲେ। 22 ଲକ୍ଷ ଟଙ୍କା ନିଜେ ତାଙ୍କର ଯେଉଁ ଏସ୍କଟ ମେଡ଼ିକାଲର ଖର୍ଚ୍ଚ 22 ଲକ୍ଷ ସିଏ ଦେଇଥିଲେ, ଦିଲ୍ଲୀପ ରାୟ ଦେଇଥିଲେ। କାରଣ ଦିଲ୍ଲୀପ ରାୟଙ୍କର ସିଏ ଥିଲେ, ଦିଲ୍ଲୀପ ରାୟ ଥିଲେ ତାଙ୍କର ହୃଦୟ। ତାଙ୍କୁ ଯେତେବେଳେ ଜଳା ହେଲା ଶ୍ମଶାନରେ, ସିଏ ତାଙ୍କର ଶରୀର ମୋଟେ ଜଳି, ମାନେ ଜଳିଲା ସିନା, ଲିଭିଲା ନାହିଁ। ସେ ଚାହୁଁଥିଲେ, ମୋତେ କାହିଁକି ଜଳଉଛ, ମୁଁ ବର୍ତ୍ତମାନ ଜଳିବାକୁ ଚାହୁଁନି, ମୋର ଇଚ୍ଛା ଅଛି ମୁଁ ଓଡ଼ିଶା ପାଇଁ ଆଉ କିଛି କଥା, ଆଉ କିଛି ଦିନ ରହିବି, ଓଡ଼ିଶା ପାଇଁ ବହୁତ କିଛି କରିବି। ତାଙ୍କର ଅସ୍ଥିକି ନେଇକି ମଧ୍ୟ 3-4 ବର୍ଷ ରଖିଲେ ଘରେ। ଯେଉଁ ପ୍ରତାପ ଦେବ ଯେଉଁ ଘରେ ଅଛନ୍ତି, ସେଇ ଘରେ ରହୁଥିଲେ ବିଜୟ ମହାପାତ୍ର। ସେ ଅସ୍ଥିକି 3-4 ବର୍ଷ ପରେ ଯେତେବେଳେ ନେଇକି ଗଲେ, ଅସ୍ଥି ତାଙ୍କ ଘର ଥିବା ସମୟରେ ଘରେ ଜୋରେ ପବନ ବୁହେ, ଘରେ ଖଡ଼ଖଡ଼ ଧଡ଼ଧଡ଼ ହେବ। ମୁଁ ବହୁତ ଥର କହିଛି, ଖଡ଼ଖଡ଼ ଧଡ଼ଧଡ଼ ହେବ, ଘରେ ଜୋରେ ପବନ ବହିବ, ଘରେ ତାଙ୍କର ମାନେ ଜଣେ ଚଳୁଛି ଯିଏ, ସବୁଦିନ ତାଙ୍କ ମା ପୂଜା କରନ୍ତି ଅସ୍ଥିକି। ମା ପୂଜା କଲାବେଳେ ଘରେ ବହୁତ ଆବାଜ ହୁଏ ଆଉ ସେ ବହୁତ କଥା କହନ୍ତି, ତାଙ୍କର ଭାବଭଙ୍ଗୀ ପ୍ରକାଶ କରନ୍ତି। ବିଜୟ ମହାପାତ୍ର ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ, ଏଥିରେ 1% ଭୁଲ ନାହିଁ। ଏଇଟା ଏକଦମ ନିରାଟ ସତ୍ୟ କଥା କହୁଛନ୍ତି। ତାପରେ ବିଜୟ ମହାପାତ୍ର ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ। ବିଜୟ ମହାପାତ୍ର ହେଲେ ଆମ ଓଡ଼ିଶାରେ ଦ୍ୱିତୀୟ ପ୍ରବାଦ ପୁରୁଷ। ସିଏ କେବେ ତାଙ୍କ ଜୀବନରେ ସ୍ୱାର୍ଥ ଦେଖିନାହାନ୍ତି, ଭୁଲ କାମ କରିନାହାନ୍ତି, ମିଛ କହିନାହାନ୍ତି। ତେଣୁକରି ସିଏ ଜଣେ ଧର୍ମରାଜ ଯୁଧିଷ୍ଠିର। କିଏ? ବିଜୟ ମହାପାତ୍ର। ତେଣୁ ବିଜୟ ମହାପାତ୍ରଙ୍କ କଥାରେ କୌଣସି ପ୍ରକାର ଭୁଲ ନାହିଁ। ସିଏ ସବୁବେଳେ ସତ ଆଚରଣ କରନ୍ତି, ସତ୍ୟ ରାସ୍ତାରେ ଯାଆନ୍ତି। କିନ୍ତୁ ତାଙ୍କର ଯେଉଁ ପାର୍ଟି, ତାଙ୍କର ପାର୍ଟି କି ସିଏ ନିଜେ ମଧ୍ୟ ସେ ପାର୍ଟିର ଜଣେ ଫାଉଣ୍ଡର, ସିଏ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ରୁହନ୍ତି। ତାଙ୍କର ଯେଉଁ ଅନୁଭବ, ତାଙ୍କର ଯେଉଁ ଅନୁଭୂତି ପ୍ରେତାତ୍ମା ଉପରେ, ମୁଁ ତ ବାରମ୍ବାର ପ୍ରେତାତ୍ମା କଥା କହୁଛି। ଶିବରାତ୍ରି ପୂର୍ବଦିନ ମୁଁ କିଟ୍ କଲେଜରୁ ଆସୁଥିଲି। କିଟ୍ କଲେଜରୁ ଆସିଲା ଭିତରେ ଗୋଟେ ଚ୍ୟାନେଲ ଭୁବନେଶ୍ୱରର, ସେ କହିଲା ଟିକେ ତମେ ପ୍ରାକୃତିକ ଡାକ। ମୁଁ ଗୋଟେ ଅସ୍ଥି ଆଣିଲି, ସେ ଅସ୍ଥିରେ ପ୍ରାକୃତିକ ଡାକିଲି, ସେ ତା କଥା ସବୁ କହିଲା। ଆପଣ ଶୁଣିଥିବେ ସବୁ ପ୍ରାକୃତିକ କଥା। ମୁଁ ଆପଣଙ୍କୁ ବେଶୀ କାହିଁ କହିବି, ଆପଣମାନେ ଜାଣିଥିବେ ପ୍ରାକୃତିକ ଯାହା ଯାହା କହିଲା ସେ ଅସ୍ଥିରେ ସବୁ କଥା ଆପଣଙ୍କୁ ସେ ଚ୍ୟାନେଲରେ ଶିବରାତ୍ରି ଦିନ ମୁଁ ଆପଣଙ୍କୁ କହିଦେଇଛି। ବିଜୁ ପଟ୍ଟନାୟକ ସହିତ ମୋର 1975 ମସିହାରେ ଦେଖା ହେଇଥିଲା। ଆମ ବାଜପୁର ପଞ୍ଚାୟତର ଗୋଲା ବରଗଛ ତଳେ ଦେଖା ହେଇଥିଲା। ତାଙ୍କ ସହିତ ମୋର କଥୋପକଥନ ହେଇଥିଲା 1975 ମସିହାରେ। ସେ ଆମ୍ବାସଡ଼ର କାରରେ ଆସିଥିଲେ, ହାତରେ ଏମର୍ଜେନ୍ସି ଲାଇଟ୍ ଧରିଥିଲେ। ସନ୍ଧ୍ୟା 7ଟା ବେଳର କଥା ଇଏ। ଏବେ ମଧ୍ୟ ବିଜୁ ପଟ୍ଟନାୟକ ସହିତ ମୋର ଦେଖା ହେଇଥିଲା ଶିବରାତ୍ରି ଦିନ। ଏଇ ଯେଉଁ ଗତ ଶିବରାତ୍ରି ଦିନ ବିଜୁ ପଟ୍ଟନାୟକ ସହିତ ମୋର ଦେଖା ହେଇଥିଲା। କେଉଁଠି? ମୁଁ ହାତିଆ ଯେଉଁ ସାଲିଆ ସାହି ହାତିଆଶୁଣି ମନ୍ଦିର ଅଛି, ଯେଉଁଠି ମୁଁ ଗୋଟେ ଚ୍ୟାନେଲକୁ ଦେଖେଇଥିଲି, ସେ ଶ୍ମଶାନରେ ଗୋଟେ ଚ୍ୟାନେଲକୁ ଭୂତ ଦେଖେଇଥିଲି। ହାତିଆଶୁଣି ମଶାଣି, ଫର୍ଚୁନ୍ ଟାୱାର ପଛ, ସାଲିଆ ସାହିରେ ଏଇ 2021 ମସିହା ମେ 27 ତାରିଖ ଦିନ ଗୋଟେ ଚ୍ୟାନେଲକୁ, ଟିଭି ଚ୍ୟାନେଲକୁ, ପ୍ରତିଷ୍ଠିତ ଟିଭି ଚ୍ୟାନେଲକୁ ମୁଁ ଭୂତ ଦେଖେଇଥିଲି। ସେମାନେ ଭୁବନେଶ୍ୱର ଅନ୍ଧାର ହେଇଯାଇଥିଲା। ଏଇଟା ସତ ଘଟଣା, ଆପଣ ଜାଣିଥିବେ। ଭୂତମାନଙ୍କୁ ପଠେଇକି ଦାନାକୁ ମୁଁ ଅଟକେଇଥିଲି। ଏଇଟା ସବୁ କଥା ଜାଣିଥିବେ। ସେଦିନ ପ୍ରାକୃତିକ ମଧ୍ୟ ଆଣିକି ଇଣ୍ଟରଭ୍ୟୁରେ ଦେଖେଇଥିଲେ ହାଡ଼ ଅସ୍ଥିରେ, ସେଇ ଅସ୍ଥିରେ ଦେଖେଇଥିଲି। ସେ ଆପଣ ଦେଖିଥିବେ, ଶିବରାତ୍ରି ଦିନ ସେଇଟା ପଡ଼ିଛି, ସବୁ ଲୋକ ଓଡ଼ିଶା ସାରା ଲକ୍ଷ ଲକ୍ଷ ଲୋକ ଦେଖୁଛ। ଅସ୍ଥିରେ ଆତ୍ମା ରହେ ବୋଲି ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହୁଛି। ସେଦିନ ପ୍ରାକୃତିକ ବି ଅସ୍ଥିରେ ଦେଖେଇଲି। ତେଣୁକରି ବିଜୁ ପଟ୍ଟନାୟକ ସେ ଅସ୍ଥିରେ ଥିଲା, ଏଇଟା ସତ ଘଟଣା। ତେଣୁକରି ଏଥିରେ କୌଣସି ଦ୍ୱିମତ ନାହିଁ ଯେ ବିଜୟ ମହାପାତ୍ର ଭୁଲ କଥା କହୁଛନ୍ତି। ବିଜୟ ମହାପାତ୍ର ଯାହା କହୁଛନ୍ତି ସତ। ସେଦିନ ଯେଉଁ ଏଲାହାବାଦରେ ସେ 4 ବର୍ଷ ପରେ ଯେଉଁ ବୁଢ଼ିଆକୁ ଗଲେ, ତ ସେଇଟା ଥିଲା ବୋଟଟା କାହାର? ଆର୍ମିର ଥିଲା, ସୈନ୍ୟମାନଙ୍କର ଥିଲା।
ତ ସୈନ୍ୟ, ସେଇଟା ସୈନ୍ୟ, ସେଇଟା ଆର୍ମିର ଥିଲା ବୋଟ୍। ତ ସେ ଯେତେବେଳେ ବନ୍ଧ ଉପରେ ମାନେ ଛିଡ଼ା ହେଇଥିଲେ, ବୋଟ୍ରେ ନେଲେ ପ୍ରୟାଗରାଜ ମଝିକି, ତମ୍ବା ପତ୍ରଟା ଦେଲେ, ସେ ଯେଉଁ ଅସ୍ଥିଟା ଯାଇଛି ପାଣିକି ବୁଡ଼ିଯିବା କଥା, କିନ୍ତୁ ଅଧଘଣ୍ଟା ପର୍ଯ୍ୟନ୍ତ ସେଠି ଚକା ଭଉଁରୀ ଖେଳିଲା। ସେଇଟା ତ ଖାଲି ବିଜୟ ମହାପାତ୍ର ଦେଖିନାହାନ୍ତି ନା, ସେଇଟା ତ ସେ ଏସ୍କର୍ଟ ମାନେ ଦେଖିଛନ୍ତି। ସେ ତାଙ୍କ ସାଙ୍ଗରେ ବୋଟ୍ରେ ତ ଏକୁଟିଆ ବିଜୟ ମହାପାତ୍ର ଯାଇନଥିଲେ, ସମସ୍ତେ ଦେଖିଛନ୍ତି। ଅଧଘଣ୍ଟା ପରେ ଯାଇକି ବୁଡ଼ିଲା, କାରଣ ସେ ବିଜୁ ପଟ୍ଟନାୟକ ସେ ଚାହୁଁନଥିଲେ ଯେ ବୁଡ଼ିବେ ବୋଲି। ବିଜୁ ପଟ୍ଟନାୟକ ଚାହୁଁଥିଲେ ସେଠି ସେ ଆଉ ଥରେ ଓଡ଼ିଶାରେ ରହିବେ, ତାଙ୍କର ଅପୂର୍ଣ୍ଣ ଆଶା ପୂର୍ଣ୍ଣ ହେଇନି। ମୋତେ ତ ସେଇ କଥା ସେ କହିଥିଲେ ଶିବରାତ୍ରି ଦିନ। ମୁଁ ତାଙ୍କର ବିଜୁ ପଟ୍ଟନାୟକ, ମୁଁ ଜୟଦେବ ବିହାର 313 ରହୁଥିଲି, ସେଇପଟେ ଆସୁଥିଲି ଶିବରାତ୍ରି ଦିନ 2ଟା 30 ମିନିଟ୍ରେ ମୋତେ ସିଏ ଦେଖା ହେଇଥିଲେ ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ, ନିଜ ବିଜୁ ପଟ୍ଟନାୟକଙ୍କର ପ୍ରେତାତ୍ମା ଦେଖା ହେଇଥିଲେ। ମୁଁ ସେଦିନ ଆସୁଥିଲି ସେଇ ହାତିଆଶୁଣି ଶ୍ମଶାନରୁ ପୂଜା କରିକି। ତେଣୁକରି ମୋ କଥାକୁ ଆପଣ ବିଶ୍ୱାସ କରୁନଥିଲେ, ଏବେ ତ ନିଜେ ବିଜୟ ମହାପାତ୍ର କହୁଛନ୍ତି। ବିଜୟ ମହାପାତ୍ର କଥା ତ କିଛି ମିଛ ନୁହଁ, ସେ ତ ସତ ଲୋକ, ସେ ଜନ୍ମରୁ ସବୁବେଳେ ସତ ଆଚରଣ କରିଅଛନ୍ତି। ସେ ମରିଯିବେ ବରଂ ମୁଣ୍ଡ କୋଉଠି ନୁଆଇବେନି, ସେ କାଉରିଆ କାଠି ବରଂ ଭାଙ୍ଗିଯିବେ ସିନା ମୁଣ୍ଡ ନୁଆଇବେନି। ଆମ ରାଜ୍ୟର ସବୁଠୁ ସିନିୟର ଆଉ ସବୁଠୁ ପ୍ରତିଷ୍ଠିତ, ସବୁଠୁ ସଚ୍ଚା, ସବୁଠୁ 100% ପରଫେକ୍ଟ ଲୋକ ହେଉଛି ବିଜୟ ମହାପାତ୍ର। ଆଉ ଜଣେ ହେଲେ ତାଙ୍କର ଦିଲ୍ଲୀପ ରାୟ, ଆଉ ଜଣେ ହେଲେ ଅମର ପ୍ରସାଦ ଶତପଥୀ। ଏ ସମସ୍ତେ ବିଜୁ ପଟ୍ଟନାୟକଙ୍କର ଆନୁଗତ୍ୟ। ତେଣୁ ବିଜୁ ପଟ୍ଟନାୟକଙ୍କର ଯାହା ଅନୁଭୂତି ଆମେ ଆପଣମାନଙ୍କର, ଆମ ଆଜିକାଲି ଲୋକଙ୍କର କାହାର ନାହିଁ, କିନ୍ତୁ ବିଜୟ ମହାପାତ୍ରଙ୍କର ତ ଅଛି ନା। ବିଜୟ ମହାପାତ୍ର ଯାହା କହୁଛନ୍ତି ସବୁ ସତ। ସେଇ କଥା ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଆପଣ ମୋତେ ବିଭିନ୍ନ କଥା, ବିଭିନ୍ନ ଲୋକ, କେତେ ଲୋକ ମାନନ୍ତି, କେତେ ଲୋକ ଥଟ୍ଟା କରନ୍ତି, କେତେ ଲୋକ ମିଛ କହନ୍ତି। ଆପଣଙ୍କ ଚ୍ୟାନେଲ ମାନଙ୍କରେ ମୁଁ ବାରମ୍ବାର ସେଇ କଥାଟାକୁ ଉପସ୍ଥାପନା କରୁଛି। ନବ ଦାସ ମଧ୍ୟ କଥାଟା ମୁଁ ଆପଣଙ୍କୁ ଉପସ୍ଥାପନା କରିଥିଲି, କିଛି ଲୋକ ଗ୍ରହଣ କଲେ, କିଛି ଲୋକ ଗ୍ରହଣ କଲେନି। ନବ ଦାସ କହିଥିଲେ ଦେଖ ଆଗକୁ ଏଇଆ ହେବ, ବିଜେପିର ସରକାର ଆସିବ ବା ଏଇଆ ହେବ, ଯାହା କହିଥିଲେ ମୁଁ ଷ୍ଟେଟମେଣ୍ଟ ଆପଣଙ୍କ ଆଗରେ କହିଛି। ଆଉ ଏବେ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ସହିତ ମୋର ମଧ୍ୟ ଦେଖା ହେଇଛି, ଶିବରାତ୍ରି ଦିନ ଦେଖା ହେଇଛି ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ, ଜୟଦେବ ବିହାରରେ ଦେଖା ହେଇଛି ମୁଁ ହାତିଆଶୁଣି ମଶାଣିରେ। ସେଦିନ ମୋତେ ବିଜୁ ପଟ୍ଟନାୟକ ମୋତେ କହିଲେ ଦେଖେ ମୋର ବର୍ତ୍ତମାନ ମୋର ଯେଉଁ ଜନ୍ମ ଉପରେ ବର୍ତ୍ତମାନ ନାନା ପ୍ରକାର କଣ୍ଟ୍ରାଡିକ୍ସନ୍ ହେବ, ମୋର ଅପୂର୍ଣ୍ଣ, ମୋର ବହୁତ ଆଶା ପୂର୍ଣ୍ଣ ହୋଇପାରିନି, ଆଉ ଟିକେ ଲୋକଲୋଚନକୁ ଏଇ କଥା ତୁମେ ନେଇ ଆସିବ। ଏଇ କଥାଟା ତ ମୁଁ କହିଛି, ସେଇଟା ଚାଲିଲାଣି ଆଜିକି 5 ଦିନ ହେଲା ଚ୍ୟାନେଲରେ ଚାଲୁଛି, ସବୁ ଲୋକ ଦେଖୁଛନ୍ତି। ଏବେ ବିଜୁ ପଟ୍ଟନାୟକ ଉପରେ ମୁଁ କହିଛି ନା, ସେଦିନ ଯେଉଁ ଦେଖା ହେଇଥିଲା ବିଜୁ ପଟ୍ଟନାୟକଙ୍କର ଇଣ୍ଟରଭ୍ୟୁ ତ ମୁଁ କହିଛି, ମୋ ଚ୍ୟାନେଲରେ ଏବେ ଚାଲିଛି। ସେଇଟା ତ ମୋ ଚ୍ୟାନେଲରୁ ଅଲଗା ଲୋକର ଚ୍ୟାନେଲ ପଡ଼ିଛି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସେଇଟା ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଦେଖୁଛନ୍ତି। ସେଟା ଆପଣ ମିଛ ଭାବୁଥିଲେ, ବର୍ତ୍ତମାନ ତ ବିଜୟ ମହାପାତ୍ର ନିଜେ କହିଲେନି, ଏଇଟା କ'ଣ ମିଛ? ମୋତେ ବିଜୁ ପଟ୍ଟନାୟକ ଯାହା ସେଦିନ କହିଲେ ରାତିରେ, କହିଲେ ଦେଖେ ଏ ଯେଉଁ ସୁତନ ସଜା ହରି ଆଉ ଯେଉଁ ମହମ୍ମଦ ହଟ୍ଟା, 1947 ମସିହାରେ ମୁଁ ଯେତେବେଳେ ଯାଇଥିଲି କେଉଁଠିକି, ମୁଁ ଯାଇଥିଲି ଇଣ୍ଡୋନେସିଆ। ସେଠି ସେତେବେଳେ ଡଚ୍ ମାନେ ଘେରି ଯାଇଥିଲେ ଇଣ୍ଡୋନେସିଆକୁ ଚାରିଆଡ଼ୁ। ସେ ଦୁଇ ଜଣ ରାଷ୍ଟ୍ରପତି ଉପରାଷ୍ଟ୍ରପତିକୁ ରକ୍ଷା କରିବ କେହି ନାହିଁ। ମୋତେ ମୋ ଗୋଟେ ମିଟିଂ ହେଲା, ନେହେରୁ ମିଟିଂ କଲେ, ଏମର୍ଜେନ୍ସି ମିଟିଂ। ଏମର୍ଜେନ୍ସି ମିଟିଂରେ ମୋ ନାଁ ପାସ୍ ହେଲା, ଏଇଟା ବିଜୁ ପଟ୍ଟନାୟକ କରିପାରିବ, ଏ ବିଜୁ ପଟ୍ଟନାୟକ ହେଉଛି ହିରୋ, ସିଏ ଯିବ। ତାପରେ ମୁଁ ଡାକୋଟା ପ୍ଲେନ୍ ନେଇକି ଗଲି ସିଧା, ସେ ଦୁଇ ଜଣଙ୍କୁ ସେଠୁକୁ ଏସ୍କେପ୍ ମାନେ ଏସ୍କର୍ଟ କରିକି ଧରିକି ପଳାଇ ଆଇଲି। ଜାହାଜରେ ବସେଇଲି, ଧରିକି ତାଙ୍କୁ ପଳେଇ ଆସିଲି ସେ ଡାକୋଟା ପ୍ଲେନ୍ରେ। ବର୍ତ୍ତମାନ ମୁଁ ତାଙ୍କୁ ପଚାରିଲି, ତାହେଲେ ଆପଣ ଯଦି ଏତେ ବୀର, ଆପଣଙ୍କ ପୁଅ କାହିଁ ଦୁଇ ଜଣ କାହିଁକି ଗଲେନି? ଆଉ ଆପଣଙ୍କ ଦୁଇ ଜଣଙ୍କ ନା ଦେଖେ ଗୋଟେ କଥା ଏଇଠି ରହିଛି, ଏଇଥିରେ ଟିକେ ଟିକେ ଜେନେଟିକାଲି ହେରଫେର ଟିକେ ଏପଟ ସେପଟ ହେଇଯାଇଛି। ମୁଁ କ'ଣ ଜେନେଟିକାଲି ହେରଫେର ହେଇଯାଇଛି ନା ଦେଖେ, ମୁଁ ହେଉଛି ବୀର, କିନ୍ତୁ ମୋ ପୁଅ ଉପରେ ସେମାନେ ସନ୍ଦେହ କରୁଛନ୍ତି, ବାପା ଭଳିଆ କାହିଁ ପୁଅ ଦୁଇଟା ବୀର ହେଲେନି, ଇଆଡ଼େ ସିଆଡ଼େ କାହିଁ ରହୁଛନ୍ତି। ତାର କାରଣ ହେଲା ଗୋଟେ କଥା, ତୁ ଗୋଟେ କଥା ଶୁଣି, ମୁଁ ଯେତେବେଳେ 1947ରେ ଇଣ୍ଡୋନେସିଆକୁ ଡାକୋଟା ନେଇକି ଯାଉଥିଲି, ମୁଁ ସିଆଡ଼େ ସେ ଭାରତରେ ଯେମିତି ସ୍ୱାଧୀନତା ପାଇଁ ସମସ୍ତେ ବ୍ୟସ୍ତ, ସେମିତି ଡଚ୍ ମାନେ ଆକ୍ରମଣ କରିଦେଇଥାନ୍ତି। ସେହି ସମୟରେ ଗୋଟେ ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତୀୟ ଲୋକ କିଛି, ଗୋଟେ ହେଉଛି କେ ରାଘବନ ଶଶି ପ୍ରଭୁ, କେ ରାଘବନ ଶଶି ପ୍ରଭୁ, ମନେ ରଖ ଓଡ଼ିଶା ବନ୍ଧୁ, ଆଉ ବନ୍ଧୁ, ଏ କେ ତାର କିଛି ମାନେ ନିଜ ଲୋକ କେ ରାଘବନ ଶଶି ପ୍ରଭୁର କିଛି ଲୋକ ଦକ୍ଷିଣ ଭାରତୀୟ ଫ୍ୟାମିଲି, ତାମିଲନାଡ଼ୁ ଫ୍ୟାମିଲି, ଏ ତାମିଲ, ସେ ତାମିଲ ଲୋକ ସେଇ ସମୟରେ ମୋ ଘରକୁ ଯିବା ଆସିବା କରୁଥିଲେ। ସେମାନେ ମୋ ତାଙ୍କ ମାନେ ବିଜୁ ପଟ୍ଟନାୟକ କହିଲେ ମୋ ସ୍ତ୍ରୀ ହେଉଛି ଯେଉଁ ଜ୍ଞାନ ପଟ୍ଟନାୟକ, ସେ ଥାଏ। ତେଣୁକରି ତାକୁ କ'ଣ ଇନଫ୍ଲୁଏନ୍ସ ଦେଇକି ତାପରେ ସେମାନେ ଇନଫ୍ଲୁଏନ୍ସ ପକେଇଛନ୍ତି, କିଛି ନା କିଛି ଗୋଟେ ଏପଟ ସେପଟ ଜେନେଟିକାଲ ହେଇଛି, କିଛି ଇନଫ୍ଲୁଏନ୍ସ ପଡ଼ିଛି। ସେଇ ଯୋଗୁଁ ସିଏ ଏବେ ମୋର ଗୋଟେ ଜମି ଥିଲା 22 ଏକର 7, ଯେଉଁଟାକି 7ଟା ପ୍ଲଟ୍ ଥିଲା, 22 ଏକର 7, ତାକୁ ମୁଁ ସେଠି ମୁଁ ଲିଙ୍ଗରାଜଙ୍କ ଜମିରେ ନବୀନ ନିବାସ କରିଛି। ତେଣୁକରି ସେ ଜମିଟାରେ ମୁଁ ଲିଙ୍ଗରାଜଙ୍କର ଗୋଟେ ମନ୍ଦିର କରିଥାନ୍ତେ ହରିୟାଣାରେ କରିଥାନ୍ତି। ସେ ଜମିଟା ମୁଁ ହରିୟାଣାରେ ସେଇଠିକିନା ମୁଁ କରିଥାନ୍ତି, ହରିୟାଣା ଫରିଦାବାଦରେ କରିଥାନ୍ତି। ସେଟା ହେଉଛି ଖାତା ନମ୍ବର 13। ସେଇ ଯେଉଁ ପ୍ଲଟ୍ଟା ଥିଲା 7ଟା, 22 ଏକର 7, ଲକ୍ଷେ 1 କୋଟି 1 କୋଟି 25 ଲକ୍ଷ 2021 ମସିହାରେ ସିଏ ମୋତେ ଆଡ଼ଭାନ୍ସ ଦେଇଥିଲା। ଆଉ 2021 ମସିହା ମାର୍ଚ୍ଚ ମାସ ବେଳକୁ ସିଏ ସେ ଜମି ନେଇଯାଇଛି, ଯେଉଁଟାକି ତାଙ୍କର ଏଇ ଯେଉଁ ଇଲେକ୍ସନ୍ ବେଳେ ଯେଉଁ ଷ୍ଟେଟମେଣ୍ଟ କମିଶନକୁ ଦେବା କଥା, ରିପୋର୍ଟରେ ସେଇଟା ନାହିଁ। ସେଇ ଯେଉଁ ଜମିଟା 10 କୋଟି 57 ଲକ୍ଷ 51 ହଜାରରେ ବିକ୍ରି ହେଇଛି, ଯାହାକୁ 100 କୋଟି। ସିଏ କିନ୍ତୁ ତାଙ୍କର ମାୟା ଆଉ ଅରୁଣକୁ ଦେଲେନି, ପୁତୁରା ଆଉ ଝିଆରିକି ଦେଲେନି, କିନ୍ତୁ ସେ କେ ରାଘବନ ଶଶି ପ୍ରଭୁକୁ ସେ ଜମି ଦେଇଦେଲେ। ସେଇଟା ମୋର ଗୋଟେ ଅବଶୋଷ ରହିଲା। ସେଇଟା ଓଡ଼ିଆ ଲୋକକୁ ଦେଲେନି, ଓଡ଼ିଶାବାସୀର କାମରେ ଆସିଲାନି, କିନ୍ତୁ ଗୋଟେ ସାଉଥ ଇଣ୍ଡିଆର କାମରେ ଆସିଲା। ସିଏ ବର୍ତ୍ତମାନ ଦକ୍ଷିଣ ଭାରତୀୟ ମାନଙ୍କ ପାଇଁ ସବୁ କରୁଛି ଆଉ ଦକ୍ଷିଣ ଭାରତୀୟ ତାମିଲମାନଙ୍କ ପାଇଁ ସବୁ କରୁଛି। ସେ ଯୋଗୁଁ ମୁଁ ଭାରି ଦୁଃଖିତ। ଆଉ ମୋର ଯେଉଁ ଆଶା ଇଚ୍ଛା ଥିଲା ଓଡ଼ିଶା ପାଇଁ କିଛି କରିବା ପାଇଁ, ମୋ ପୁଅ କରେଇ ଦେଲାନି। କାରଣ ଶେଷ ସମୟରେ ମଧ୍ୟ ସେ ଉପସ୍ଥିତ ନଥିଲା ମୋ ପାଖରେ। ଏମିତିକି ନିଆଁ ମଧ୍ୟ ସେ ମୋତେ ଦେଇପାରିଲା ନାହିଁ। ଆଉ ପାଣି କରିଦେବ, ମୋତେ ତ ନିଆଁ ବି ସେ ଦେଇପାରିଲା ନାହିଁ। ତେଣୁକରି ଯେଉଁ 22 ଲକ୍ଷ ସେସବୁ ଦିଲ୍ଲୀପ ରାୟ ନିଜେ, ମୋର ହୃଦୟ ଦିଲ୍ଲୀପ ରାୟ ସେସବୁ ଖର୍ଚ୍ଚ କଲା। ଡେଡ୍ ବଡ଼ିକି ମଧ୍ୟ ଦିଲ୍ଲୀପ ରାୟ ଆଣିଥିଲେ। ତେଣୁକରି ବିଜୁ ପଟ୍ଟନାୟକଙ୍କର ଯେଉଁ ସିଏ ତାଙ୍କ ପ୍ରେତାତ୍ମା ତାଙ୍କ ଘରେ ଯେଉଁ ରହୁଥିଲେ ବିଜୁ ପଟ୍ଟନାୟକ, ଏଇଟା ସତ। ସେ ଯାହା ଖଡ଼ଧାଡ଼ କରନ୍ତୁ, ଘରେ ଯିବା ଆସିବା କରୁଥିଲେ, ଘରେ ଜୋରେ ପବନ ହେଉଥିଲା, ଆଉ ପ୍ରୟାଗରାଜରେ ଯାଇକି ଚକା ଭଉଁରୀ ଖେଳ ଖେଳୁଥିଲେ, ନିଆଁ ଲିଭୁ ନଥିଲା। ଯେତେ କଥା ବିଜୟ ମହାପାତ୍ର କହିଛନ୍ତି ପ୍ରେତାତ୍ମା ବିଷୟରେ, ତାଠୁ ଅଧିକ କିଛି ଘଟଣା ସେ କହିନାହାନ୍ତି। ବିଜୟ ମହାପାତ୍ର ଆହୁରି ବହୁତ କିଛି ଜିନିଷ ରଖିଛନ୍ତି, ଆପଣମାନେ ଗଲେ ସିଏ କହିବେ। ସେ ତ ଦିନେ ରଖିନଥିଲେ ଯେ ସେ ଦିନକର ଘଟଣା ସିନା ଆପଣଙ୍କୁ କହିଦେଲେ। 3ରୁ 4 ବର୍ଷ ଘଟଣା, 4 ବର୍ଷ ଘଟଣାକୁ ଏତିକି ଘଟିଛି। ଗୋଟେ ଆତ୍ମା ତାଙ୍କ ଘରେ ରହୁଥିଲା। ଏଠି ବିଜୁ ପଟ୍ଟନାୟକ କ'ଣ ଛୋଟିଆ ଲୋକ କି ଡାକୋଟା ପ୍ଲେନ୍ ନେଇକି ଯାଉଥିଲା? ମୋତେ ସେ ଯାହା କହିଲେ ବିଜୁ ପଟ୍ଟନାୟକ ଏଇ ଶିବରାତ୍ରି ଦିନ 26 ତାରିଖ ଦିନ ରାତି 2ଟା 30 ମିନିଟ୍ କଥା ମୁଁ କହୁଛି। ସେ କହିଲେ, ମୁଁ ବର୍ତ୍ତମାନ ଚାହୁଁଛି ମୋର ଯେଉଁ ଡାକୋଟା ପ୍ଲେନ୍ ଅଛି ଏୟାରପୋର୍ଟ ସାମ୍ନାରେ, ତୁ ମୋତେ ଯାଇକି, ତୁ ହେଉଛୁ ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ, ତୁ ମୋତେ ନେଇ ଆସେ ପ୍ରୟାଗରାଜରୁ, ମୋତେ ଆଣିକି ସେଇଥିରେ ରଖେ। ମୁଁ ଡାକୋଟା ପ୍ଲେନ୍ରେ ରହିବାକୁ ଚାହୁଁଛି। ଏୟାରପୋର୍ଟ ଭିତରେ ଯେଉଁ ଡାକୋଟା ପ୍ଲେନ୍ ସେ ଅଛି, ମୁଁ ସେଇଥିରେ ରହିବି। ବିଜୁ ପଟ୍ଟନାୟକର ଶେଷ ଇଚ୍ଛା ସେ ଡାକୋଟା ପ୍ଲେନ୍ରେ ରହିବେ, ଯେଉଁଥିରେ ସିଏ ଆଉ ରାଷ୍ଟ୍ରପତି ଉପରାଷ୍ଟ୍ରପତିକି ନେଇକି ଆସିଥିଲେ, ସେ ସେଇଥିରେ ବର୍ତ୍ତମାନ ରହିବାକୁ ଚାହୁଁଛନ୍ତି। ମୋତେ କହିଛନ୍ତି ଏକଥା ଶିବରାତ୍ରି ଦିନ ରାତି 2ଟା 30 ମିନିଟ୍ରେ ନିଜେ କହିଛନ୍ତି ବିଜୁ ପଟ୍ଟନାୟକ। ସେ ଡାକୋଟା ପ୍ଲେନ୍ରେ ରହିବାକୁ ବର୍ତ୍ତମାନ ଚାହୁଁଛି, ସେଥିରେ ରହିଲେ ତାଙ୍କ ମନ ଶାନ୍ତି ହେବ। ଆଉ ପ୍ରତାପ ଦେବ ଯେଉଁ ଘରେ ରହୁଥିଲେ, ଯେଉଁ କାନ୍ଥରେ ଏବେ ସେ ଥିଲେ, ସେଠି ଆଉ ସେ ରହିବାକୁ ଚାହୁଁନାହାନ୍ତି। ତାଙ୍କର ମନ ସବୁବେଳେ ସେ ଡାକୋଟାରେ। ସେ ଏବେ ମଧ୍ୟ ସେଇ କଥା ସେ ଝୁରି ହେଉଛନ୍ତି, ସେଠି ରହିକି ସିଏ କିଛି କରିବେ। ଯେହେତୁ ତାଙ୍କ ପାର୍ଟି, ବିଜୁ ପଟ୍ଟନାୟକଙ୍କର ଯେଉଁ ପାର୍ଟିର ଯେଉଁ ପ୍ରିନ୍ସିପଲ୍ ଥିଲା, ତାଙ୍କ ପୁଅ ଟୋଟାଲି ସେ ପ୍ରିନ୍ସିପଲ୍କୁ ମେଣ୍ଟେନ୍ କରିନାହାନ୍ତି କିମ୍ବା ତାଙ୍କର କୌଣସି ଇଚ୍ଛା ପୂର୍ଣ୍ଣ କରିନାହାନ୍ତି। ଆପଣମାନେ ଓଡ଼ିଶାବାସୀ କହନ୍ତୁ, ମୃତ୍ୟୁ ସମୟରେ ନଥିଲେ, 22 ଲକ୍ଷ ଟଙ୍କା ମଧ୍ୟ ଦେଲେନି, ଲୁଚିଲେ। ସେ ସମୟରେ ପ୍ରେମ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ହୋଟେଲରେ ରହିଥିଲେ। କେଉଁ ହୋଟେଲରେ ରହିଥିଲେ, କ'ଣ କରିଥିଲେ, ସେ କାହିଁକି ଲଣ୍ଡା ହେବାକୁ ରାଜି ହେଲେନି? ବହୁତ ଓଡ଼ିଶା ବିଶ୍ୱର ପ୍ରେସର ପଡ଼ିବା ଯୋଗୁଁ ରାଜି ହେଲେ। ଯେଉଁଦିନ ସେ ସ୍ୱର୍ଗଦ୍ୱାରରେ ପୋଡ଼ା ହେଉଥିଲେ, ସାରା ଭାରତର ଲିଡରମାନେ ଆସିଥିଲେ ପୁରୀ ସ୍ୱର୍ଗଦ୍ୱାର। ପୁରୀଟା ସେଦିନ ହେଇଯାଇଥାଏ କ'ଣ, ଦିଲ୍ଲୀ ବମ୍ବେଠୁ ଆହୁରି ପୁରା ଭିଡ଼ ହେଇଥାଏ, ଲସ୍ ଆଞ୍ଜେଲ୍ସଠୁ ମଧ୍ୟ ଭିଡ଼ ହେଇଥାଏ ପୁରୀ। ପୁରୀ ଏତେ ଭିଡ଼ ହେଇଥାଏ, ମୁଁ କହୁଛି ପୁରୀ ଏତିକି ଭିଡ଼ ହେଇଥାଏ। 17 ଏପ୍ରିଲ 2091, 17 ଏପ୍ରିଲ 2091 ପୁରୀ ପୁରା ଭିଡ଼ରେ ଭିଡ଼, ମାନେ କହିବାର କଥା ନାହିଁ। ସେ ଯେଉଁଦିନ ଗଲେ 17 ଏପ୍ରିଲ 2091 ପୁରୀ, ତାପରେ ଯେଉଁଦିନ ତାଙ୍କର ଯିବେ ସିଏ ହେଲା, ସେଦିନ ବହୁତ ଲୋକ ପୁରୀରେ ଜମିଥିଲେ, ସବୁ ଟପ୍ ଲିଡର ଥିଲେ, ସବୁ ନେତାଙ୍କ ଲିଡରଙ୍କ ଆଗରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ନେତା ଏତାଙ୍କ ଆଗରେ ନିଆଁ ଜଳୁଛି, ନିଆଁଟା ଲିଭୁନି। ରାତି 4ଟା, 3:30ରୁ 4ଟା ହେଇଗଲାଣି। ଆପଣ କହୁଛନ୍ତି ବିଜୟ ପଟ୍ଟନାୟକ ସତ କଥା କହିନାହାନ୍ତି? ବିଜୟ ପଟ୍ଟନାୟକ ଯାହା କହିଛନ୍ତି ସତ। ଏ ତ କୋଟି କୋଟି ଲୋକ ଦେଖିଛନ୍ତି, ଏଟା ଲାଇଭ୍ ଟେଲିକାଷ୍ଟ ହେଇଛି, ଏଟା ତ ଭିଡ଼ିଓ ଅଛି, ଏଟା ମିଛ କେମିତି ହେଲା? ତାପରେ ସେଠି ନଦୀ ଭିତରେ ସେଟା ବୁଡ଼ୁନି କଳସଟା, ଅଧଘଣ୍ଟା ଯାହା ଚକା ଭଉଁରୀ ଖେଳ ଖେଳୁଛି, ଏଟା କ'ଣ ମିଛ କଥା? ଏଟା ଏକଦମ ସତ୍ୟ, ସତ୍ୟ, ସତ୍ୟ। ମୋ କଥା ଆପଣ ବିଶ୍ୱାସ କରୁନଥିଲେ, ଏବେ ବିଜୟ ପଟ୍ଟନାୟକ କଥା ଆପଣ ବିଶ୍ୱାସ କରିବେ ନା ନାହିଁ କହନ୍ତୁ ଓଡ଼ିଶାବାସୀ? ବିଜୟ ପଟ୍ଟନାୟକ ଆପଣ ମିଛ କହୁଛନ୍ତି ନା? ବିଜୟ ପଟ୍ଟନାୟକ ଭଳିଆ ସିନିୟର ଲୋକ, ସିନିୟର ଲିଡର, ଟପ୍ ଲିଡର, ଦ୍ୱିତୀୟ ଓଡ଼ିଶାର ପ୍ରବାଦ ପୁରୁଷ, ସିଏ ମିଛ କହୁଛନ୍ତି ଆପଣଙ୍କୁ? ତେଣୁକରି ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ। ସିଏ ହେଲେ ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ସେ ତିନି ଜଣ, ତାଙ୍କର ତିନି ଜଣ ଆନୁଗତ୍ୟ ଯାହା କହିବେ, ଅମର ପ୍ରସାଦ ଶତପଥୀ ଆଉ ଆମର ରାୟ ଯାହା କହିବେ, ଆଉ ବିଜୟ ମହାପାତ୍ର ଯାହା କହିବେ, ଦିଲ୍ଲୀପ, ବିଜୟ, ଅମର ତିନି ଜଣ ତାଙ୍କର ପରମ ଭକ୍ତ, ଯାହା କହନ୍ତି ସତ କହନ୍ତି। ଏଗୁଡ଼ା ସବୁ ସତ ଘଟଣା। ତାଙ୍କ ଆତ୍ମା ଏବେ ଅଛି, ଶୀଘ୍ର ତାଙ୍କୁ ଅଣାଯିବ ସେଠୁ। ଯଦି ବିଜୁ ଜନତା ଦଳ ଚାହୁଁଛି ଆଗକୁ ବଢ଼ିବାକୁ, ତାଙ୍କର ଆତ୍ମାକୁ ଆଣିକି ଡାକୋଟା ପ୍ଲେନ୍ରେ ରଖାଯାଉ, ଦେଖିବେ ବିଜୁ ଜନତା ଦଳ ଆକାଶରେ ଉଡ଼ିବ, ଯେମିତି ଥିଲା ସେମିତି ହେଇଯିବ। ତେଣୁ ଡାକୋଟା ପ୍ଲେନ୍ରେ ଆଣିକି ରଖିପାରିବେ କି ତାଙ୍କ ଆତ୍ମାକୁ? ଏଇଟା ତ ମୋ ଛଡ଼ା ଆଉ କେହି କରିପାରିବେ। ଏଇଟା ଘୋଷ୍ଟ, ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ ମୁଁ ହିଁ ଗୋଟିଏ କରିବି, ଆଉ ତାକୁ ଆଣିବା ଲୋକ ଆଉ ଦୁନିଆରେ କେହି ନାହିଁ। କାରଣ ମୋତେ ଶିବରାତ୍ରି ଦିନ ସେ ଦେଖାଇଛନ୍ତି। ଆପଣ ସିନା ଆଜି ଇଣ୍ଟରଭ୍ୟୁ ହେଲା, ଆପଣଙ୍କର ଆଜି ଇଣ୍ଟରଭ୍ୟୁ ହେଲା, ତାଙ୍କ ଇଣ୍ଟରଭ୍ୟୁ ତ ଶିବରାତ୍ରିଠୁ ସରିଗଲାଣି, ଟିଭି ଚ୍ୟାନେଲରେ ଅଲରେଡ଼ି ଚାଲି ସାରିଲାଣି। ମୁଁ ତ କହିଦେଇଛି ବିଜୁ ପଟ୍ଟନାୟକ ଏଇଆ ତାଙ୍କ ମନ କଥା ମୋତେ କହିଥିଲେ ବୋଲି ଲୋକ ଦେଖୁଛନ୍ତି, କେତେ ଲୋକ ଭଲ କହୁଛନ୍ତି, କେତେ ଲୋକ ଖରାପ କହୁଛନ୍ତି। ତେଣୁକରି ଏଇଟା ଏକଦମ ସତ୍ୟ ଘଟଣା। ତେଣୁକରି ଆଗକୁ ଆମର ବିଜୟ ମହାପାତ୍ର ଆଗକୁ ତାଙ୍କର ଉନ୍ନତି ହେବ, ସେ ବହୁତ କିଛି କରିବେ। ଆଉ ସିଏ ବିଜୁ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ଦୁଇ ପୁଅଙ୍କର ବ୍ୟବହାରରେ ଦୁଃଖିତ, ପାର୍ଟିରେ ଦୁଃଖିତ, କାରଣ ଇଏ ସବୁ ତାମିଲ ପ୍ରୀତି ଯୋଗୁଁ ସେ ବହୁତ ଦୁଃଖିତ। ତାମିଲ ପ୍ରୀତି ଯୋଗୁଁ ସେ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଦୁଃଖିତ। ତେଣୁକରି ତାମିଲ ପ୍ରୀତି, ବିଜୁ ଜନତା ଦଳକୁ ତାମିଲ ପ୍ରୀତି ଛାଡ଼ିବାକୁ ହେବ, ଓଡ଼ିଶା ପ୍ରୀତି ଆପଣେଇବାକୁ ପଡ଼ିବ। ଆଉ ବିଜୟ ମହାପାତ୍ରଙ୍କୁ ତାଙ୍କର ଦଳର ମେନ୍ ଲୋକ କରିବାକୁ ଯିବ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଅମର ପ୍ରସାଦ ଶତପଥୀ, ତିନି ଜଣଙ୍କୁ ଯଦି ଦଳର ମୁଖିଆ କରାଯିବ ଆଉ ଟପ୍ରେ ବିଜୟ ମହାପାତ୍ର ରଖାଯିବ, ବିଜୁ ଜନତା ଦଳ ଆଗକୁ ସାଇଁ ସାଇଁ ହେଇକି ଦ୍ରୁତ ଗତିରେ ଚାଲିବ। ଯେମିତି ତାଙ୍କ ଘରେ ପବନ ସାଇଁ ସାଇଁ ହେଇକି ବହୁଥିଲା, ବିଜୁ ଜନତା ଦଳ ସେମିତି ସାଇଁ ସାଇଁ ହେଇକି ଆଗକୁ ଗଡ଼ି ଚାଲିବ। ଆଜି ପାଇଁ ବିଦାୟ ନେଉଛି। ଓଡ଼ିଶାବାସୀ ନମସ୍କାର।